ଅପରେସନ ଅଜୟ ଅଧୀନରେ ଭାରତ ସରକାର ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ 1200 ଭାରତୀୟଙ୍କୁ ଫେରାଇ ଆଣିଲେଣି। ତେବେ ପାଞ୍ଚଟି ବିମାନରେ 1200 ଭାରତୀୟ ଇସ୍ରାଏଲରୁ ସ୍ୱଦେଶକୁ ଫେରିଛନ୍ତି ଏବଂ ସେମାନଙ୍କ ମଧ୍ୟରେ 18 ଜଣ ନେପାଳ ନାଗରିକ ମଧ୍ୟ ଅଛନ୍ତି। ବିଦେଶ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଆଜି ଏହି ସୂଚନା ଦେଇଛନ୍ତି। ତେବେ ଗାଜାରେ ଏବେ ଚାରିଜଣ ଭାରତୀୟ ଅଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ପରିସ୍ଥିତି ଏବେ ଅନୁକୂଳ ନାହିଁ। ଗାଜାରୁ ନାଗରିକଙ୍କୁ ଖାଲି କରିବା ଖୁବ୍ କଷ୍ଟଦାୟକ, କିନ୍ତୁ ଯେବେ ବି ସୁଯୋଗ ମିଳିବ ତୁରନ୍ତ ସେମାନଙ୍କୁ ସେଠାରୁ ଅଣାଯିବ ବୋଲି ଏମ୍ଇ ମୁଖପାତ୍ର ବାଗଚି କହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ୱେଷ୍ଟ ବ୍ୟାଙ୍କରେ ଅଛନ୍ତି। ତେବେ ଗାଜାରେ କୌଣସି ଭାରତୀୟଙ୍କର ମୃତାହତ ନେଇ କିଛି ଖବର ନାହିଁ ବୋଲି ସେ କହିଛନ୍ତି। ଗାଜାରେ ହସ୍ପିଟାଲ ଉପରେ ବିସ୍ଫୋରଣ ଯୋଗୁଁ 500 ଲୋକଙ୍କର ମୃତ୍ୟୁ ହେବା ଘଟଣାରେ ଭାରତ ଚିନ୍ତା ପ୍ରକଟ କରୁଛି ବୋଲି ବାଗଚି କହିଛନ୍ତି। ସେହିପରି ଆତଙ୍କବାଦ ବିରୋଧରେ ଆନ୍ତର୍ଜାତୀୟ ସମୁଦାୟ ଏକଜୁଟ ହେବା ପାଇଁ ଏମ୍ଇ ମୁଖପାତ୍ର ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।